ଚାଷୀ ଆଜ୍ଞାମାନଙ୍କୁ ମୋର ନମସ୍କାର ଆଉ ବିକି ଏଗ୍ରୋ ଲାଇଫ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆପଣ ଆଜି ମୁଇଁ ଆସିଛେଁ କଳାହାଣ୍ଡି ଡିଷ୍ଟ୍ରିକ୍ଟ, ଆଉ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଗୋଟେ ଆଜ୍ଞାଙ୍କର ପାସ୍କେ ଆଇଛେଁ, ଆଜ୍ଞାଙ୍କର ସାଙ୍ଗେ କଥା ହେମା। ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
ଆଜ୍ଞା, ଆପଣଙ୍କର ନାଁ?
ସୀତାରାମ ଶବର।
ସୀତାରାମ ଶବର। କେନ୍ ଗାଁ ଆଜ୍ଞା?
ଧାମନଗୁଡ଼ା।
ଧାମନଗଡ଼। ଡିଷ୍ଟ୍ରିକ୍ଟଟା?
କଳାହାଣ୍ଡି।
ଆଉ ବ୍ଲକଟା ଆଜ୍ଞା?
ଜୟପାଟଣା।
ଜୟପାଟଣା ବ୍ଲକ।
ଆଜ୍ଞା।
ଆପଣ ସମ୍ରାଟ ଧାନଟା କେବେ ପକେଇଥିଲେ ଆଜ୍ଞା?
ଆଜ୍ଞା। ଆମର ଏଇଟା ଆଜ୍ଞା ରଥଯାତ୍ରା ପରେ।
ହଁ, ଆଜିର ଦିନ କେତେ?
ଆଜିର ଦିନକେ କାଟବାର ଡେଟ୍ ପଳେଇ ଆସିଛି।
ଡେଟ୍ ପଳେଇ ଆସିଲାନ, ବୋଲେ 47-45 ଦିନ ପାଖାପାଖି ହେଇଯାଉଛି।
ପାଖାପାଖି ହେଇଯିବା।
ଆଜ୍ଞା, ଆପଣଙ୍କର ଗଛର ହାଇଟ୍ କେତେ ଅଛି ଆଜ୍ଞା?
ଆଜ୍ଞା, 3.5, 3 ଫୁଟ ହେଇଯିବା ଆଜ୍ଞା।
3.5 ରୁ 3.5 ଫୁଟ ହେଇଯିବା।
ହେଇଯିବା।
ଆଜ୍ଞା।
ଆଜ୍ଞା।
ଆପଣଙ୍କର ପିଲ୍ ଆପଣ ଯେ ଜଗେଇଥିଲେ, ସେ ଟାଇମ୍ରେ କେତେ କେତେଟା ଜଗେଇଥିଲେ?
ଆଜ୍ଞା, ଆମେ ତ ଦୁଇଟା ତିନିଟା ଦିଗରେ।
କେତେ କେତେ ଡିଷ୍ଟାନ୍ସରେ ଜଗେଇଥିଲେ?
ଡିଷ୍ଟାନ୍ସ ଟିକେ ଥିଲା ଆଜ୍ଞା।
ମାନେ ଫୁଟେ?
ହଁ, 1 ଫୁଟ।
1 ଫୁଟ 8 ଇଞ୍ଚ, 12 ଇଞ୍ଚରେ ଜଗେଇଥିଲେ।
ଏନ୍ତା ଥିଲା। ହଁ।
ଆଜ୍ଞା, ତ ପିଲ୍ ଆପଣଙ୍କର କେନ୍ତା ଆସିଛି ଆଜ୍ଞା?
ପିଲ୍ ତ ଦେଖିବାରେ ଆଜ୍ଞା ବଢ଼ିଆ ଆସିଛି।
ବଢ଼ିଆ, ଗୋଟେ ଗଛ 12ଟା, 15ଟା, କେନ୍ ଜାଗାରେ 20ଟା ବି ଆସିଯାଇଛି।
ଆସିଛି। ଆସିଛି,
ଆଜ୍ଞା, ଆଉ ଆପଣ ଏଇ ଜାଗାରେ ଖତ ସାର ଆପଣ ନୀତିଦିନିଆ ଯେନ୍ଟା ଦେସନ୍ ଦେଇଛନ୍?
ହଁ, ହେନ୍ତା ଏକା ଦିଆ ହେଇଛି।
ଆଉ ଏଇଟା ହଉଛି ଆପଣଙ୍କର ବାହାଲ ଜମି?
ଆଜ୍ଞା।
ମାନେ ପାଣିରେ ସବୁବେଳେ ରହିସି।
ରହିସି ଆଜ୍ଞା।
ଏ ଆପଣଙ୍କର ପାଖେ କେନ୍ ଡ୍ୟାମ୍ଟା ଅଛି?
ଆମର ଇନ୍ଦ୍ରାବତୀ ଡ୍ୟାମ୍।
ଇନ୍ଦ୍ରାବତୀ ଡ୍ୟାମ୍ଟା ଅଛି ଆଜ୍ଞା। ଆପଣ ଯେତେବେଳେ ବିଷ ମାନେ କାଣା ସ୍ପ୍ରେ କରିଛନ୍?
ବିଷ ବି ଆମର ପୋକର ଏଇଟା ଦିଆ ହେଇଛି।
ଦେଇଛନ୍?
ଆଜ୍ଞା।
ବୋଲେ ରୋଗ ପୋକ ଲାଗି ମାରିଛନ୍ ନା କି ପାଗର ଲାଗି କି କିଛି?
ହଁ, ପାଗ ଲାଗି ବି ଆଜ୍ଞା ଆମର ମେଡିସିନ ଲାଗିଛି ଆଜ୍ଞା।
ଲାଗିছে ନି ଆଜ୍ଞା, ବୋଲେ ପୋକ ଲାଗି ଖାଲି ମାରିଛନ୍?
ହଁ, ପୋକ ଲାଗି।
ଆଜ୍ଞା, ଆପଣଙ୍କର ଖେଡ଼ଟା କେନ୍ତା ଅଛି ଆଜ୍ଞା, ଖେଡ଼?
ଖେଡ଼ ତ ଦେଖୁନ୍ ଆଜ୍ଞା, ଏଠି ବଢ଼ିଆ ଅଛି।
ବଢ଼ିଆ ଅଛି ନାଇଁ?
ଆଜ୍ଞା।
କେତେଟା ଦାନା ଆସବା ବୋଲି ଆପଣଙ୍କର ଆଶା ଅଛି?
ଆମର 200-250 ଦାନା ଆସିପାରେ।
200-250 ଦାନା ଆସିପାରେ ଆଜ୍ଞା। ବୋଲେ ଫାର୍ଷ୍ଟ ବର୍ଷ ଆପଣ ଏଇଟା କରିଛନ୍?
ଏଇଟା ଫାଷ୍ଟ ଆଜ୍ଞା।
ଆଜ୍ଞା, ତ ଆପଣଙ୍କୁ କେନ୍ତା ଲାଗୁଛେ, ମାନେ ଅମଲ କେନ୍ ଟାଇପ୍ର ଆସବା ବୋଲି?
ଆମର ତ ବହୁତ ଭରସା ଅଛି ଆଜ୍ଞା, ଅମଲ ଠିକ ଆସିବ।
ଠିକ୍ ଆସବା ବୋଲି ଲାଗୁଛେ। ଆପଣ ଯେନ୍ ଏଇ ଜାଗାରେ ଅନ୍ୟ ବର୍ଷ ଯେନ୍ ଅଲଗା ଧାନ କରସନ୍ ଆଉ ଇ ଧାନ କରିଛନ୍, ଆପଣଙ୍କୁ କିଛି ବି ଟିକେ ତାତ୍ପର୍ଯ୍ୟ କାଣା ଲାଗୁଛି?
ହଁ, ଅଛି ଆଜ୍ଞା, ତାର ଡିଫରେନ୍ସ ଅଛି।
ଡିଫରେନ୍ସ ଅଛି କି ଆପଣଙ୍କର ଖେଡ଼ଟା ଆପଣଙ୍କୁ ଧରିଲା ପରେ କେନ୍ତା ଓଜନ ଟାଇପ୍ର ଲାଗୁଛି? କେନ୍ତା?
ଓଜନ ଟାଇପର ଲାଗୁଛି।
ଓଜନ type ର ଲାଗୁଛି।
ସିଓର ଓଜନ ଆସବା।
ଓଜନ ଆସବା ବୋଲି ଆଶା ଅଛି ନାଇଁ?
ଆଶା ଅଛି, ହଁ।
ଆପଣଙ୍କର ଆମର ଚାଷୀ ଆଜ୍ଞା ମାନଙ୍କୁ କାଣା କହିବେ ଯେନ୍ ମାନେ ଦେଖୁଛନ୍ ଆପଣଙ୍କର ଭିଡ଼ିଓ?
ଆଜ୍ଞା, ମୁଇଁ ତ ସେ ଚାଷୀ ଆଜ୍ଞା ମାନକେ ମୁଁ କହିବି, ଆଜ୍ଞା, ଏଇ ସମ୍ରାଟ ଧାନଟା କରନ୍ ଆରି ତାର ଅମଲ ଟିକେ ଦେଖୁନ୍।
ଦେଖୁନ୍। ଫାର୍ଷ୍ଟ ବର୍ଷ ଚାଷୀ ଆଜ୍ଞା ମାନେ ଆପଣ ଗୋଟେ 10 କେଜି କି 20 କେଜି ଫାର୍ଷ୍ଟ ଅଧା ଏକର କି ଏକରେ ଲାଗି ଆନୁନ୍ ଆଉ କରୁନ୍, ଆଉ ଆପଣ ମାନେ ବି କରୁନ୍ ବୋଲେ ତାପରେ ଜାନବେ। ଆଉ ଆମର ଟୋଟାଲ 4 ଏକର ଅଛି ନାଇଁ?
4 ଏକର।
ଆଜ୍ଞା, ତ ଧନ୍ୟବାଦ ଆଜ୍ଞା।
ଆଜ୍ଞା।